So hello dear students, welcome again to our channel Quick Note. Myself Parmeshwar sir. ତ ପିଲାମାନେ, ପୂର୍ବରୁ ମୁଁ ତୁମ ପାଇଁ 5 ନମ୍ବର ଯାଏ ଅଲରେଡ଼ି ପଢ଼େଇ ରଖିଛି। ଯେଉଁମାନେ ବି ଦେଖିନାହ, ସେ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିନିଅ, ଯାହାଫଳରେ କି ତୁମର ବହୁତ କାମ ଲାଗିବ, ହେଲା କି? ତ ଆଜି ଆମେ 6 ନମ୍ବର ଠାରୁ ଡିସ୍କସନ୍ କରିବା। ଯଦି ସିରିଏଲି ଦେଖି ଆସିବ, ତାହେଲେ 6 ନମ୍ବର ପର୍ଯ୍ୟନ୍ତ ଆସିଲେ ତୁମେ ନିଶ୍ଚିତ ଭାବରେ ବୁଝିପାରିବ। ଆଉ ଯଦି ସେମିତି ସିରିଏଲି ନ ଦେଖିବ, ତାହେଲେ ବୁଝିପାରିବ ନାହିଁ। ଫାର୍ଷ୍ଟ ପାର୍ଟଟା ପଢ଼ା ସରିଛି, ତ ସେକେଣ୍ଡ ପାର୍ଟରେ ନିଶ୍ଚିତ ଭାବରେ ତୁମେ ବୁଝିପାରିବ, ହେଲା କି? ତ ପିଲାମାନେ, ପଢ଼ାଇବା ପୂର୍ବରୁ ମୁଁ ଛୋଟିଆ ରିକ୍ୱେଷ୍ଟ କରିବି। ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛ, ଭିଡ଼ିଓଟି ଦେଖୁଛ, ନିଶ୍ଚିତ ଭାବରେ ଭିଡ଼ିଓରେ ଏଇଠି ଗୋଟେ ଲାଇକ୍ ବଟନ୍ ଅଛି, ସେଇଠି କ୍ଲିକ୍ କରିବ। ଆଉ ଏଠି ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟା ଯଦି କ୍ଲିକ୍ ନ କରିଥାଅ, ତାହେଲେ କରିବ। ଆଉ ଏଠି ବେଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଠି ଅଲ୍ରେ କ୍ଲିକ୍ କରିବ, ଯାହାଫଳରେ କି ଯାହା ସବୁ ତୁମମାନଙ୍କ ପାଇଁ ଅପଲୋଡ଼ ଦିଆଯିବ, ତୁମେ ସର୍ବପ୍ରଥମେ ଦେଖିପାରିବ। ବାସ୍ ଏତିକି କଥା। ଆଉ ଯେଉଁମାନେ ବି ସେୟାର କରିବା ପାଇଁ ଚାହୁଁଛ ତୁମ ଭଳି ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ, ତାହେଲେ ସ୍କ୍ରୋଲ୍ ଡାଉନ୍ କରିବ, ଏଠି ଗୋଟେ ସେୟାର ବଟନ୍ ଲେଖା ହେଇଛି, ସେଠି ମଧ୍ୟ କ୍ଲିକ୍ କରି ତୁମେମାନେ ସାଙ୍ଗ ପିଲାମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଟ୍ୱିଟର୍ ଯେକୌଣସି ମାଧ୍ୟମରେ ତୁମେ ତାଙ୍କ ପାଖକୁ ମଧ୍ୟ ଭିଡ଼ିଓଟିକୁ ପଠାଇ ପାରିବ। ତ ଆଉ ଯେଉଁମାନେ ସର୍ଚ୍ଚ କରିକି ପାଇବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ପିଲାମାନେ ସାଧାରଣତଃ ସିମ୍ପଲି QUITNOT ହେଲା, କୌଣସି ସ୍ପେସ୍ ନାହିଁ, ଯଦି ସର୍ଚ୍ଚ କରିକି ଏଣ୍ଟର କରିବ, ତାହେଲେ ନିଶ୍ଚିତ ଭାବରେ ତୁମେ କ'ଣ କରିବ ନା ସିଧାସଳଖ ମୋ ଚ୍ୟାନେଲଟାକୁ ପାଇପାରିବ। ତ ସେଇ ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ ତୁମେ ତା ଭିତରେ ଯେତେ ସବୁ ଆଇଟମ୍ ଅଛି, ତାକୁ ମଧ୍ୟ ଆକ୍ସେସ୍ କରିପାରିବ। ଆଉ ଏଠି ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ତୁମମାନଙ୍କ ପାଇଁ ବହୁତ ସାରା ପ୍ଲେ ଲିଷ୍ଟରେ ଅଲରେଡ଼ି ଭିଡ଼ିଓ ସବୁ ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ତୁମେ ଦେଖିପାରିବ। ତ ପିଲାମାନେ, ଏତିକି ଥିଲା ରିକ୍ୱେଷ୍ଟ। ତ ଏବେ ଚାଲ ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏଠି ଯେଉଁ ଦିଆହେଇଛି ସରଳ କର, ବହୁତ ସିମ୍ପଲ୍ ପିଲାମାନେ। ଦେଖ କ'ଣ ଲେଖା ହେଇଛି, 2 into 10 to the power 3। ତ 2 into 10 to the power 3 ଅର୍ଥ କ'ଣ? ମାନେ 10କୁ ତିନି ଥର ଗୁଣିବାକୁ ପଡ଼ିବ। 10ଟାକୁ ତିନି ଥର ନ ଗୁଣିଲେ ମଧ୍ୟ ଚଳିବ, ହେଲା କି? ଆଉ ଯଦି ତୁମେ ଗୁଣିଦେବ ବି ଗୁଣିଦେବ। 10କୁ ଯଦି ତିନି ଥର ଗୁଣିବ ପିଲାମାନେ, 1000 ହେବ। ଏକରେ ତିନିଟା ଶୂନ ଲାଗିଯିବ ବାସ୍। ଦୁଇ ଯେହେତୁ ତା ସହିତ ଗୁଣା ହେଇଛି, ତାହେଲେ ଦୁଇରେ ମଧ୍ୟ ତିନିଟା ଶୂନ ଲାଗିଗଲେ 2000 ହେଇଗଲା ତୁମର ଆନ୍ସର୍, ବୁଝିଲା କି? ସେମିତି ଏଠି କ'ଣ ଲେଖା ହେଇଛି ଦେଖ, 3 to the power 2, sorry, 2 to the power 3, ଆଉ ଗୋଟେ ହେଉଛି 5 to the power 2। ଏଇଟାକୁ ମୁଁ ଏଠି ଭଲସେ ଲେଖିଦେଉଛି, ଭଲସେ ଦେଖାଯାଉ ନାହିଁ ବହିରେ। 2 to the power 3 into 5 to the power 2। ତ ଏଇ ଯେଉଁ 2 ଟୁ the power 3, ତାକୁ ସେମିତି ତିନି ଥର ଗୁଣିବ। ତିନି ଥର ଗୁଣିଲେ 8 ହେଉଛି, ପାଞ୍ଚକୁ ଦୁଇ ଥର ଗୁଣିଲେ ହେଇଯାଉଛି କେତେ? 25। ତ 25 ଅଷ୍ଟା ହେଇଗଲା 200, ବୁଝିପାରୁଛ ନା ନାହିଁ? ତ ଏମିତି ଗୁଣିପାରିବ। ନହେଲେ ଆଉ ଗୋଟେ ବହୁତ ସୁନ୍ଦର ଭାବରେ ଦେଖ, ବୁଝେଇ ଦେଉଛି, ଗୁଣିବ। ଦୁଇ ପାଞ୍ଚ ଥରେ ଗୁଣିଲେ 10, ମାନେ ତାକୁ ଗୋଟେ ଶୂନ ହିସାବରେ ରଖିବ। ଆଉ ଥରେ ଦୁଇ ପାଞ୍ଚ 10, ତାକୁ ଗୋଟେ ଶୂନ ରଖିବ। ଅର୍ଥ ଏଇ ଯେଉଁ ଦୁଇ ପାଞ୍ଚ ଦୁଇ ପାଞ୍ଚ ଦୁଇଟା ଲେଖା କ୍ୟାନସଲ୍ ହେଇଗଲା, ସେଠି ଦୁଇଟା ଶୂନ ବସିବ। ତାପରେ ସିମ୍ପଲି ଆମ ପାଖରେ କେତେ ଅଛି ଆଭେଲେବୁଲ୍? ଦୁଇ ଅଛି, ତା ସହିତ ଦୁଇଟା ଶୂନ ବସେଇଦେବ, ହେଇଗଲା। ବୁଝିପାରୁଛ ନା ନାହିଁ? ତାପରେ ସେଠି ଖ, ଏଠି ଗ କରିଦେଲି କି? ଆଚ୍ଛା, ଖଟା କରିବା। ଦେଖ, ଖ ବି ସେମିତି ସାତକୁ ତୁମେ ଦୁଇଥର ଗୁଣିବ, ହେଲା, ଇଣ୍ଟୁ ଦୁଇ ଯେଉଁ ଦେଇଛି ଦୁଇଥର, ଦୁଇକି ଦୁଇଥର ଗୁଣିବ। ବା ସେମିତି ସବୁ ଗୁଣିଦେଲା ପରେ ଯାହା ଆସିବ, ସେଇଟା ହେଉଛି ତା ସରଳ କର, ତା ଆନ୍ସର୍ ବାହାରି ପଡ଼ିବ। ବୁଝିପାରୁଛ ନା ନାହିଁ? ସେମିତି ଏଠି ଯେଉଁଟା ଦେଇଛି 7 ନମ୍ବରରେ ସରଳ କରିବା ପାଇଁ, ସେଇଟା ଟିକେ ଅଲଗା, ସେଇଟା ତୁମକୁ ଟିକେ ମନେ ରଖିବାକୁ ପଡ଼ିବ। ଦେଖ ପିଲାମାନେ, ଯଦି ମାଇନସ୍ ଗୋଟେ ଥିବ, ମାଇନସ୍କୁ ଯଦି ଆମେ ଅଯୁଗ୍ମ ଥର ଗୁଣିବା, ମନେକର 13 ଥର ଗୁଣିବାର ଅଛି, ବୁଝିପାରୁଛ ନା ନାହିଁ? ମାଇନସ୍କୁ ଯଦି 13 ଥର ଗୁଣିବାର ଅଛି, ତାହେଲେ ସେ ରେଜଲ୍ଟ ଦେବ ମାଇନସ୍, ବୁଝିପାରୁଛ ନା ନାହିଁ? ଆଉ ସରି, ମାଇନସ୍ଟା ଯଦି 14 ଥର ଗୁଣିବି ପିଲାମାନେ, ମୋର ପଜିଟିଭ୍ ପଳେଇ ଆସିବ। ତେଣୁ ସବୁବେଳେ ଲକ୍ଷ୍ୟ କରିବ, ଯଦି ଗୋଟେ ମାଇନସ୍ ଅଛି, ତାହେଲେ ତାକୁ କ'ଣ କରିବ ନା ଯଦି ଅଯୁଗ୍ମ ଥର ତୁମେ ଅଯୁଗ୍ମ ଥର ଗୁଣୁଛ, ତାହେଲେ ସେଇଟା କ'ଣ ହେବ? ମାଇନସ୍ ରେଜଲ୍ଟ ଦେବ। ସିଧାସଳଖ କିଛି ବୁଝିବାର ନାହିଁ। ଯଦି ଦେଖିବ 13 ଥର ଅଛି, 15 ଥର ଅଛି, 17 ଥର, 21 ଥର, ଏମିତି ଯଦି ଅଯୁଗ୍ମ ଥର ଅଛି, ମାନେ ସେଇଟା ନିଶ୍ଚିତ ଭାବରେ ମାଇନସ୍ ମାନେ ଦେବ, ତାକୁ ଆଉ କିଛି ବିଚାର କରିବା ନାହିଁ। ଆଉ ଯଦି ଯୁଗ୍ମ ଥର ଥିବ, ଯୁଗ୍ମ ଥର ମାନେ 20 ଥର, 22 ଥର ଆଉ 18 ଥର, ଏମିତି ଯଦି ଯୁଗ୍ମ ଥିବ, ତାହେଲେ ସେଇଟା ପଜିଟିଭ୍ ରେଜଲ୍ଟ ଦେବ। ଆଉ କିଛି ନାହିଁ ଏଥିରେ। ତ ଦେଖ, ଏଠି -4କୁ ତିନି ଥର ଗୁଣିବାର ଅଛି, ତ -4 into -4 into -4 ଲେଖିଦେଲ। ତାପରେ ତିନି ଥର ସିଧାସଳଖ ଗୁଣିଦେବ, ଚାରି ଚଉ 16, ଚଉ 64, ହେଲା କି? କିନ୍ତୁ ଯେହେତୁ ମାଇନସ୍ଟା ତିନି ଥର ଗୁଣା ହେଇଛି, ତ ଅଯୁଗ୍ମ ଥର ଗୁଣା ହେଇଛି, ତାହେଲେ -64 ଲେଖିବା, ହେଲା କି? ତ ସେମିତି ଖରେ କ'ଣ ଦିଆହେଇଛି ଦେଖ। ଖରେ -2 to the power 3 into -3 to the power 2। ତ ଇଏ ସେମିତି ତିନି ଥର ଗୁଣିଲେ ତୁମେ ଜାଣିପାରୁଥିବ, ଦୁଇକି ଯଦି ତିନି ଥର ଗୁଣାଯାଏ, ତାହେଲେ 8 ହେବ। ଯେହେତୁ ତିନି ଥର ଗୁଣିବାର ଅଛି, ଅଯୁଗ୍ମ ଥର ଗୁଣିବାର ଅଛି, ସେଥିପାଇଁ ମାଇନସ୍ ରହିବ, ବୁଝିପାରିଲ? ତା ସହିତ ସେମିତି ଏଠି ଟିକେ ଲକ୍ଷ୍ୟ କର, ଯେହେତୁ ଏଠି ଦୁଇ ଅଛି, ଯୁଗ୍ମ ଥର ଅଛି, ତାହେଲେ ଏଇ ଯେଉଁ ମାଇନସ୍ଟା ପ୍ଲସ୍ ହେଇଯିବ। ଆଉ ତିନିକୁ ଯଦି ଦୁଇ ଥର ଗୁଣିବ, ନଅ ବାହାରିବ। ତାହେଲେ କେତେ ହେଲା? -72, କାହିଁକିନା ନଅ ଅଷ୍ଟା 72, କିନ୍ତୁ ଯେଉଁ ମାଇନସ୍ ଗୋଟେ ଅଛି, ବୁଝିପାରୁଛ ନା ନାହିଁ? ତାହେଲେ ସେଇଟା ରହିଲା 72 ହେଲା। ତ ଏତିକି ହେଉଛି ତୁମର ଆନ୍ସର୍। ତ ଏମିତି ଯାହା ବି ସବୁ ଦିଆହେଇଛି, ତୁମେ ନିଶ୍ଚିତ ଭାବରେ ତାକୁ ଇଜିଲି କରିପାରିବ। ତ ପିଲାମାନେ, ଭିଡ଼ିଓଟି ତ ଆଜି ଏତିକି ରଖିବା, ସରିଗଲା। ନେକ୍ସଟ ଆମର ଯେଉଁଟା ସେକେଣ୍ଡ ଆସିବ, ଆଉ ଗୋଟେ ଯେଉଁଟା ଆସିବ 4.2, ହେଲା, ସେଇଟାକୁ ବି ମଧ୍ୟ କ୍ଲିଅର୍ ସହିତ ଡିସ୍କସନ୍ କରିବା। କିନ୍ତୁ ତୁମର ସପୋର୍ଟ ଟିକେ ରହିବା ଦରକାର। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ଭଳି ସାଙ୍ଗମାନଙ୍କ ସହିତ ସେୟାର କରିବ, ସେମାନେ ମଧ୍ୟ ଦେଖିବେ। ଆଉ ଯିଏ ବି ନୂଆ ଆସୁଛ, ନିଶ୍ଚିତ ଭାବରେ ଟିକେ ସବସ୍କ୍ରାଇବ୍ କରିବ। ବାସ୍ ଏତିକି ମୋ request. So thank you so much once again. I will meet soon in our next video. Till then, take care.